ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ୟାର ପୂର୍ବ ଲେକ୍ଚରରେ କ'ଣ ପଢ଼ିଥିଲେ? ଯେଉଁଟାକି କ୍ଲାସ୍ 1, ଯେଉଁଟା ଆମର ଥିଲା ଇଂଲିଶ ଗ୍ରାମାରର କ୍ଲାସ୍ 1ରେ, ତ ଆମେମାନେ ଦେଖିଥିଲେ କ'ଣ ନା ନାଉନ୍ ବିଷୟରେ ପଢ଼ିଥିଲେ। ଡିଟେଲ୍ସ ଆମେ ଜାଣିଥିଲେ କି ନାଉନ୍ କ'ଣ, କେତେ ପ୍ରକାର ନାଉନ୍, ନାଉନ୍ କାହାକୁ କହିବା, ସେଣ୍ଟେନ୍ସରେ ଯେଉଁ ଆମର ୱାର୍ଡ଼, କେଉଁ ୱାର୍ଡ଼ ଗୁଡ଼ିକ ନାଉନ୍ ବୋଲିକି ଆମେ ଚିହ୍ନିବା, ଆଉ ସେଇ ନାଉନ୍ ଗୁଡ଼ିକ କେଉଁ କେଉଁ ନାଉନ୍ ଗୁଡ଼ିକ ବା କେଉଁ ନାଉନ୍ ଭିତରେ ଯାଉଛି, ତାକୁ ଆମେ କେମିତି ଜାଣିବା। ତ ସବୁ ଯାକ ଡିଟେଲ୍ସ ମୋର ପୂର୍ବ ଲେକ୍ଚରରେ ମୁଁ କହିଦେଇଥିଲି, ସବୁ ଯାକ ମୁଁ ଡିଟେଲ୍ସ ବୁଝେଇ ଦେଇଥିଲି। ଯେଉଁମାନେ ଭିଡ଼ିଓ ଦେଖିଥିବେ ନା, ଆରାମସେ ସେମାନେ ନିଶ୍ଚୟ ଭାବରେ ଜାଣିପାରିଥିବେ କି ଆକ୍ଚୁଆଲି ମାନେ କ'ଣ ନାଉନ୍ କ'ଣ, ଆଉ ସେମାନଙ୍କର କେବେ ବି ଭୁଲିବେନି ଆଉ କେବେ ବି ସେମାନଙ୍କର ଡାଉଟ୍ ହିଁ ରହିବନି। ଏମିତି ଭାବରେ ପୁରା ଡିଟେଲ୍ସ ମୁଁ କହିଦେଇଥିଲି। ଠିକ୍ ଅଛି। ତ ଆଜି ଆମେ ପଢ଼ିବା କ'ଣ ନା ପ୍ରୋନାଉନ୍ସ। ଠିକ୍ ଅଛି। ନାଉନ୍ର ତ ମୁଁ ପାଞ୍ଚ ପ୍ରକାର ନାଉନ୍ କହିଥିଲି, ସମସ୍ତେ ଜାଣିଥିଲେ। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ୟାର ପୂର୍ବ ଲେକ୍ଚର, ଯେଉଁଟାକି ଲେଖାଯାଇଥିବ କ୍ଲାସ୍ 1, ଆଜି ହେଉଛି କ୍ଲାସ୍ 2। ଠିକ୍ ଅଛି। ତ ଯେଉଁମାନେ କ୍ଲାସ୍ 1 ନ ଦେଖିଛ, ଯାଇକି ଦେଖ। ଦେଖିଲେ ନିଶ୍ଚୟ ଭାବରେ ବୁଝିପାରିବ ପିଲାମାନେ। ଠିକ୍ ଅଛି। ଆଜି ଆଉ କ୍ଲାସ୍ 2 ଦେଖିଲେ କୌଣସି ବି ଆଉ ପ୍ରୋବ୍ଲେମ୍ ହିଁ ରହିବ ନାହିଁ। ଠିକ୍ ଅଛି। ତାହେଲେ ଆମେ ଆଜି ଆରମ୍ଭ କରିବା ପ୍ରୋନାଉନ୍ସ। କିନ୍ତୁ ଆମେ ପ୍ରୋନାଉନ୍ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ମୁଁ କହି ରଖୁଛି, ଆମର 15-20 ଦିନ ହେବ କ୍ଲାସ୍ ବନ୍ଦ ରହିଛି। 9 10th class ଦିଆଯାଏ, ଯେଉଁଟାକି ଜାଣିଥିବ ସବୁଠୁ ବେଷ୍ଟ ପଢ଼ାଯାଏ, ଯେଉଁଟାକି ଆମର ସାଇନ୍ସ। ଠିକ୍ ଅଛି। ତ କ୍ଲାସ୍ ବନ୍ଦ ରହିଛି ଟିକେ ପ୍ରୋବ୍ଲେମ୍ ପାଇଁ। ଏବେ 9 10th exam ଆସୁଛି, ସ୍କୁଲ ଏକ୍ଜାମ୍, ସେଥିପାଇଁ ବି, ତାପରେ ଏକ୍ଜାମ୍ ପାଇଁକା ବହୁତ ସାରା ବ୍ୟସ୍ତ, ସେଥିପାଇଁ ଟିକେ କ୍ଲାସ୍ ବନ୍ଦ ରହିଥିଲା। କିନ୍ତୁ ଏବେ ଯେତେ ଦିନ 9 10th exam ସରିନି, ସେତେ ପର୍ଯ୍ୟନ୍ତ ଆମେ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଉପରେ ଫୋକସ୍ କରିବା। ତ ଆଫ୍ଟର ଯେତେବେଳେ ମାନେ ଯେଉଁ 9 10th ପିଲାଙ୍କର ଯେତେବେଳେ ଏକ୍ଜାମ୍ ସରିଯିବ, ସେତେବେଳେ ଆମେ ପୁଣି କ'ଣ କରିବା? ନ୍ୟୁ ବ୍ୟାଚ୍ 9th ଆଉ 10th ମାନଙ୍କର ପଢ଼ା ଆମେ ଷ୍ଟାର୍ଟ କରିବା। କିନ୍ତୁ ଯେଉଁମାନେ ଟ୍ୟୁସନ୍ ଫ୍ୟାମିଲିରେ ଜଏନ୍ ହେବାକୁ ଚାହୁଁଛ, ଯେଉଁମାନେ ଏ ବର୍ଷର ପିଲାମାନେ ଯେମିତି ଟ୍ୟୁସନ୍ ହେଉଥିଲେ, ସେମିତି ନ୍ୟୁ ବ୍ୟାଚ୍ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ 9 10th ପାଇଁ, ତାହେଲେ ମୋତେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ନିଶ୍ଚୟ ଭାବରେ ବା ହ୍ୱାଟ୍ସଅପ୍ ନମ୍ବର ଡେସ୍କ୍ରିପସନ୍ ବକ୍ସ ଦିଆଯାଇଥିବ, ବା ମୋତେ କମେଣ୍ଟ ସେକ୍ସନ୍ ବି ନିଶ୍ଚୟ ଭାବରେ ଭିଡ଼ିଓର କମେଣ୍ଟରେ ମଧ୍ୟ ଜଣାଅ କି ଯେଉଁମାନେ ଟ୍ୟୁସନ୍ ହେବା ପାଇଁ ଚାହୁଁଛ, ତ ହେବାକି ଯଦି ଚାହୁଁଥିବ, ତାହେଲେ ମୋତେ ନିଶ୍ଚୟ ଜଣାଅ। ମୁଁ ସେମାନଙ୍କୁ କଣ୍ଟାକ୍ଟ କରିବି। ଓକେ, କ'ଣ କେମିତି ତାର କ୍ରାଇଟେରିଆ ମୁଁ ସବୁଯାକ ଜଣାଇଦେବି। ଠିକ୍ ଅଛି। ଆଚ୍ଛା, ତ ଆଜି ଆମେ ପଢ଼ିବା କ'ଣ? ପ୍ରୋନାଉନ୍ସ। ଆଚ୍ଛା, ପ୍ରୋନାଉନ୍ ତ ଏଠି ଆମେ ଏଇ ୱାର୍ଡ଼ରୁ ଆମେ ଜାଣୁଥିବା ପ୍ରୋନାଉନ୍, ତା ମାନେ ଏଠି ନାଉନ୍କୁ କିଛି ଗୋଟେ କରାଯାଉଛି। କ'ଣ ନାଉନ୍କୁ କରାଯାଉଛି? ଆଚ୍ଛା ପିଲାମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି ଗୋଟେ ମୁଁ କିଛି ଲେଖିଛି ନା? ଆଚ୍ଛା, କ'ଣ ଏଇ ସେଣ୍ଟେନ୍ସରୁ ମୁଁ ଲେଖିଛି? ଆଚ୍ଛା, ପ୍ରଥମେ ମୁଁ ଲେଖିଛି, "Lucy is wearing a new frock. Lucy is playing with her ball. Lucy's", ଏଇଟା ଉପରେ ଏପୋଷ୍ଟ୍ରଫି ରହିବ ପିଲାମାନେ, ତଳେ କି ହେଇଛି, "Lucy's dog is playing with Lucy." Okay, ଏଠି ଫୁଲ୍ ଷ୍ଟପ୍ ଦେଇନି, ଦେଇଦେଲି। ଓକେ, ତାହେଲେ ଏଇ ଯେଉଁ ସେଣ୍ଟେନ୍ସ ମୁଁ ଲେଖିଛି, ଆଚ୍ଛା ପିଲାମାନେ, ଆପଣମାନେ ସମସ୍ତେ ଦେଖୁଥିବେ, କହିଲେ ଏ ସେଣ୍ଟେନ୍ସଟା ଆପଣଙ୍କୁ ଠିକ୍ ଲାଗୁଛି ଶୁଣିଲା ବେଳକୁ? ବାର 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 ଲୁସି ୟୁଜ୍ ହେଇଛି କି ନାହିଁ? ହେଇଛି ନା? ଆଚ୍ଛା, "Lucy is wearing a new frock. Lucy is playing with her ball. Lucy's dog is playing with Lucy." ତେଣୁ ଏ ବାର ବାର ଲୁସି ୟୁଜ୍ ହେଇଛି, ଯେଉଁଟାକି ଆମକୁ ଇରିଟେଟ୍ କରୁଛି, ରାଇଟ୍ ନା? ଆଚ୍ଛା, ତ ଏଠି ଯେଉଁମାନେ ନାଉନ୍ର ଭିଡ଼ିଓଟିକୁ ଦେଖିଥିବେ, ତ ମୋତେ କହିବେ, ତ ଏଇ ଯେଉଁ ଆମେ ଦେଖିଥିଲେ, ଯେଉଁ ଲୁସି, ଯେଉଁ ନାଉନ୍ର ଭିଡ଼ିଓଟି ଆମେ ଦେଖିଥିଲେ, ଏଠି ଲୁସି ହେଉଛି କି ପ୍ରକାର ନାଉନ୍? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଜଣାଇବେ ପିଲାମାନେ। ଯେଉଁମାନେ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି ବା ନେକ୍ସଟ ଦେଖିବେ, ସେମାନେ ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ ଏ ଲୁସିଟା ହେଉଛି କି ପ୍ରକାର ନାଉନ୍। ଓକେ, ଠିକ୍ ଅଛି। ଆଚ୍ଛା, ତ ଆମେ ଜାଣିସାରିଲେ ଲୁସି ହେଉଛି ନାଉନ୍। ଓକେ, ଆଚ୍ଛା, ଏଇ ଯେଉଁ ଲୁସି ଯେଉଁ ନାଉନ୍ଟି ଏଠି ବାର ବାର use, "Lucy is used many times in this sentence." Okay, ବୁଝିପାରୁଛ କି ନାହିଁ? ଯେଉଁଟାକି ସେଣ୍ଟେନ୍ସର ସାଉଣ୍ଡଟାକୁ ଅଡ଼୍ କରିଦେଉଛି, ଠିକ୍ ନା? ତେଣୁ ଆମେ ତାକୁ ବେଟର୍ ସାଉଣ୍ଡ କ୍ରିଏଟ୍ କରିବା। କେମିତି କ୍ରିଏଟ୍ କରିବା ନା we create ହେଲା, ଆମେ କ୍ରିଏଟ୍ କରିବା କ'ଣ ନା we create ବା we try to make them sound better. ହେଲା, ତ ମୁଁ ଏଠି କ'ଣ ଲେଖିବି ନା ମୁଁ ଏଇଆ ଲେଖିବି। ଦେଖ ପିଲାମାନେ, ଧ୍ୟାନ ଦେବ ସମସ୍ତେ। ମୁଁ ଲେଖିଲି, ତାପରେ ମୁଁ କହିବି ସବୁ। "Lucy is wearing a new frock." Okay, ତାପରେ ମୁଁ ଲେଖିଲି "She is playing With her ball, with her ball. Okay, ତେଣୁ her dog is playing with her, with her. ଆଚ୍ଛା, ଦେଖିଲେ ପିଲାମାନେ, ଆପଣମାନେ ନିଜେ ଦେଖନ୍ତୁ ତ, ଇଏ ସେଣ୍ଟେନ୍ସଟା ଆମକୁ ପଢ଼ିବାକୁ ଅଡ଼୍ ଲାଗୁଥିଲା, ସାଉଣ୍ଡ ଅଡ଼୍ ଲାଗୁଥିଲା, କିନ୍ତୁ ଏଠି ଦେଖ, ପଢ଼ିଲେ ଆମକୁ ବହୁତ ବଢ଼ିଆ ଲାଗୁଛି। ଦେଖ, Lucy is wearing a new frock, she is playing with her ball, her dog is playing with her. Okay, ଆଚ୍ଛା, ତାହେଲେ ଆମେ କହିବା, ତୁମେମାନେ କହିବ କି ମ୍ୟାମ୍, ତାହେଲେ ଏଠି ତାହେଲେ ପ୍ରୋନାଉନ୍ସ କିଏ? କହିଦେଉଛି, ପ୍ରୋନାଉନ୍ ହେଲା, ଆମେ ଡେଫିନେସନ୍ ପ୍ରଥମେ ଲେଖିବା ଚାଲନ୍ତୁ ପ୍ରୋନାଉନ୍ସର, ଯେ pronouns are the words, pronouns are the words we use, sorry, we use in place of naming words, in place of naming words ବା ଆମେ କହିବା ନାଉନ୍ସ। ମୁଁ କାଲି କହିଥିଲି ପୂର୍ବ ଭିଡ଼ିଓରେ, ନେମିଂ ୱାର୍ଡ଼ ଗୁଡ଼ିକ ନାଉନ୍। ଓକେ, ଯେତେବେଳେ ଆମେ କ'ଣ କରିବା, ଏ ଯେଉଁ ନେମିଂ ୱାର୍ଡ଼ ବଦଳରେ ଆମେ ଯେଉଁ ୱାର୍ଡ଼ ଗୁଡ଼ିକ ୟୁଜ୍ କରୁଛନ୍ତି, ସେଗୁଡ଼ିକ ହେଲା କ'ଣ ନା ପ୍ରୋନାଉନ୍ସ। ଓକେ, ତେଣୁ ଏଠି ନେମିଂ ୱାର୍ଡ଼ କିଏ? ଲୁସି, ରାଇଟ୍ ନା? ତେଣୁ ଏଇ ଲୁସିକୁ ବାର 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 ୟୁଜ୍ କରାଯାଇଛି। ତେଣୁ ତାକୁ ଆମେ କ'ଣ କରିବା? ତାକୁ ଉଠେଇକି ଆମେ କ'ଣ କଲେ, ଯେଉଁ ୱାର୍ଡ଼ଟି ଆମେ ୟୁଜ୍ କରୁଛନ୍ତି ସେଇଟା ହେଲା କ'ଣ ନା ହେଉଛି ପ୍ରୋନାଉନ୍ସ। ଓକେ, ତାହେଲେ ଏଠି ପ୍ରୋନାଉନ୍ କିଏ କିଏ ହେଲା? ଆମେ କେଉଁ କେଉଁ ପ୍ରୋନାଉନ୍ ଆମେ ଏଠି ୟୁଜ୍ କଲେ ନା ଆମେ ୟୁଜ୍ କଲେ ସି, ତେଣୁ ସି ହେଲା ପ୍ରୋନାଉନ୍। ହର୍ ୟୁଜ୍ କଲେ, ହର୍ ହେଲା ପ୍ରୋନାଉନ୍। ଓକେ, ମୁଁ କହିଦେବି, ସବୁ ଯାକ କହିବି ପ୍ରୋନାଉନ୍ସ ଗୁଡ଼ିକ କିଏ କିଏ, ତେଣୁ ମନେ ରଖିବା। ତେଣୁ ପ୍ରୋନାଉନ୍ ସବୁ କିଏ କିଏ ନା ମୁଁ ଆଗେ ଲେଖି ସାରିଲା ପରେ ତାପରେ ସବୁ ଯାକ ଡିଟେଲ୍ସ ମୁଁ କହିଦେବି। ଓକେ, ତେଣୁ ପ୍ରୋନାଉନ୍ ଗୁଡ଼ିକ ହେଲା ଆଇ ହେଲା, ଯେଉଁଟାକି ଆମେ ଡେଲି ୟୁଜ୍ କରୁଛନ୍ତି, ଡେ ଟୁ ଡେ ଲାଇଫ୍ରେ ଆମେ ୟୁଜ୍ କରୁଛନ୍ତି, ଠିକ୍ ଅଛି, ପ୍ରତିଦିନ ଆମେ ୟୁଜ୍ କରୁଛନ୍ତି, ତେଣୁ ଏଭ୍ରିଡେ ୟୁଜ୍ କରୁଛନ୍ତି। କ'ଣ? ଆଇ, ଆଉ କ'ଣ? Me, we, us, you, he, his, she, her, they, them. Okay, ତ ଏଗୁଡ଼ିକ ହେଲା କ'ଣ ନା ପ୍ରୋନାଉନ୍ସ। ଓକେ, ଆମେ ଏଗୁଡ଼ାକ ୟୁଜ୍ କରୁଛନ୍ତି, ଠିକ୍ ନା? ତେଣୁ ଯେଉଁଟାକି ଆମକୁ ବାର ବାର ଗୋଟେ ଜିନିଷକୁ, ଯେଉଁଟାକି ଆମେ ନେମିଂ ୱାର୍ଡ଼ସ୍ ବା ନାଉନ୍ସକୁ ଆମେ ବାର ବାର ଯେଉଁ ୟୁଜ୍ କରୁଛନ୍ତି, ତା ବଦଳରେ ଆମେ ଏଗୁଡ଼ା ୟୁଜ୍ କରୁଛନ୍ତି ଆମକୁ ସାଉଣ୍ଡ ବେଟର୍ ଲଗେଇବା ପାଇଁ। ଓକେ, ଆଚ୍ଛା, ତେଣୁ ବର୍ତ୍ତମାନ ତୁମମାନଙ୍କ ମନରେ ପ୍ରଶ୍ନ ଉଠିବ, ତାହେଲେ ମ୍ୟାମ୍, ଏଇ ଯେଉଁ ପ୍ରୋନାଉନ୍ ଗୁଡ଼ିକ କେଉଁ କେଉଁ ଜାଗାରେ, କେଉଁ ପ୍ରୋନାଉନ୍ କେଉଁଠି ୟୁଜ୍ ହେବ, ଠିକ୍ ନା? ଆଚ୍ଛା, ତାହେଲେ ଆମେ ଜାଣିବା ଚାଲ କେଉଁ ପ୍ରୋନାଉନ୍ ଗୁଡ଼ିକ କେଉଁ ଜାଗାରେ ୟୁଜ୍ ହେବ। ଓକେ, ଆଚ୍ଛା, ମନେ ରଖିବା ପିଲାମାନେ, ଆମେ ଯେଉଁ I first ଅଛି କ'ଣ? ଆଇ। ତାହେଲେ ଆଇ କେଉଁଠି ୟୁଜ୍ ହେବ ନା ଆଇ ସମାନ ସମସ୍ତେ ଜାଣିଛ, ଯେତେବେଳେ ଆମ ନିଜ ବିଷୟରେ ଆମେ କଥା ହୁଅନ୍ତି ସେତେବେଳେ I use କରନ୍ତି, ଠିକ୍ ନା? I am a boy, I am a girl, ଠିକ୍ ଅଛି, ତ ଏମିତି କରନ୍ତି। I am reading now, I am writing now, right ନା? ତେଣୁ ଯେତେବେଳେ ଆମେ କ'ଣ କରନ୍ତି, ତେଣୁ ଆଇ କେତେବେଳେ ନା when, ଯେତେବେଳେ, when we talk, ଯେତେବେଳେ ଆମେ କଥା ହୁଅନ୍ତି, we talk about ourselves, ନିଜ ବିଷୟରେ ଯେତେବେଳେ କଥା ହୁଅନ୍ତି ସେତେବେଳେ I use ହୁଏ। ଓକେ, ଆଚ୍ଛା, we ଲେଖିଛେ ଆମେ, we କେଉଁଠି ୟୁଜ୍ ହେବ ନା when ବା we refers to a କ'ଣ? ୟା ପରେ ବହୁତ ଆହୁରି ଇମ୍ପୋର୍ଟାଣ୍ଟ କଥା କହିବି, କି ଭିଡ଼ିଓଟାକୁ ସ୍କିପ୍ କରିବନି ପିଲାମାନେ, ଦେଖି ଚାଲିବ ଲାଷ୍ଟ ପର୍ଯ୍ୟନ୍ତ। We refers to a group of two or more people. ଯେତେବେଳେ ଦୁଇ ବା ତାରୁ ଅଧିକ ପିପୁଲ୍ ଯେତେବେଳେ ସେ କଥା ହେଉଥିବେ, more people which includes the speaker. Okay, ଯେତେବେଳେ ଆମେ ଦୁଇରୁ ଅଧିକ ଲୋକ ବିଷୟରେ କଥା ହେବା ସେତେବେଳେ ଆମେ କ'ଣ ୟୁଜ୍ କରିବା? We use କରିବା, ହେଲା। ଆଚ୍ଛା, you ତାହେଲେ କେଉଁଠି ୟୁଜ୍ କରୁଛନ୍ତି ଆମେ? ଆମେ ଜାଣିଛନ୍ତି ଭଲ ଭାବରେ ୟୁ କେଉଁଠି ୟୁଜ୍ କରନ୍ତି, ମୁଁ କହିଦେଉଛି। We use you when we talk to one or more than one person. Okay, ଆଚ୍ଛା, ହି ହି କେଉଁଠି ୟୁଜ୍ କରନ୍ତି ଆମେ ନା ଯେତେବେଳେ ମେଲ୍ ପର୍ସନ୍ କଥା ଆସେ, man, the we use he in place of the man or boy. ମନେ ରଖିବ, ମେଲ୍ ପର୍ସନ୍ କ'ଣ ମାନେ ଯେଉଁଟାକି ମ୍ୟାନ୍ ବା ବୟ ଯେଉଁଠି ଥିବ ସେଇ ଜାଗାରେ ହେଲା, in place of name of a man। ଗୋଟେ ଲୋକର ନାଁ ଯଦି ବାର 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 ଥିବ, ସେଠି ଆମେ ହି ୟୁଜ୍ କରିପାରିବା। ଗୋଟେ ପିଲାଟିର ନାଁ ଧର ମନେ କରାଯାଉ ରାମ, ରାମ ବାର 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 ଥିବ, ସେଠି ୟୁଜ୍ କରିବା ଆମେ ହି ୟୁଜ୍ କରିପାରିବା। ଠିକ୍ ଅଛି। ଆଚ୍ଛା, ସି ଠିକ୍ ସେମିତି ଭାବରେ ନେମ୍ ଅଫ୍ କ'ଣ girl, in place of name of girl or in place of name of women, okay. ଆଉ ଇଟ୍ ମନେ ରଖିବ ପିଲାମାନେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥାଟିଏ। ଇଟ୍ କେଉଁଠି ୟୁଜ୍ ହେବ ନା ଯେଉଁଠି in place of the name of a things, ଯେଉଁଠି ଜିନିଷ କଥା ଉଠୁଥିବ, ଥିଙ୍ଗସ୍ ହେଲା, ବର୍ଡ଼ ଆଣ୍ଡ ଆନିମଲ୍, ତ ଏମାନଙ୍କ ପାଖରେ କ'ଣ ୟୁଜ୍ ହେବ? ଇଟ୍ ୟୁଜ୍ ହେବ। ମନେ ରଖିବେ ପିଲାମାନେ, କାହିଁକିନା ଇଟ୍ଟା ପ୍ରାୟ ଟାଇମ୍ ପିଲାମାନେ ଭୁଲ କରିଦିଅନ୍ତି। ତେଣୁ ଇଟ୍ଟାକୁ ଆମେ ଧ୍ୟାନ ଦେବା। ଇଟ୍ କେଉଁଠି ୟୁଜ୍ କରିବା ଆମେ ନା ଏଇ ଯେଉଁ ବର୍ଡ଼, ଏନିମଲ୍, ଥିଙ୍ଗସ୍, ୟା ପାଖରେ ଆମେ ଯେତେବେଳେ କରେ ସେଣ୍ଟେନ୍ସ ପଡ଼ିଥିବ, "Find out the correct sentence", ତ ସେଇ ଜାଗାରେ ଆମେ ଏଟାକୁ ଟିକେ ଧ୍ୟାନ ଦେଇକି ଦେଖିବା, ହେଲା। ତ ଏଇଭଳିଆ ବି କୋଶ୍ଚିନ୍ ମଧ୍ୟ ଆସିଯାଇଥିବ। ଆଚ୍ଛା, ଆଉ କିଛି କଥା କହିଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ସିଙ୍ଗୁଲାର ପ୍ରୋନାଉନ୍ ଗୁଡ଼ିକ କିଏ କିଏ? ତାର ଆମେ ଏଇ ଯେଉଁ ଏତିକି ଆମେ ଲେଖିଛନ୍ତି, ୟା ଭିତରୁ ସିଙ୍ଗୁଲାର ପ୍ରୋନାଉନ୍ ସବୁ କିଏ କିଏ ନା I, he, him, she, her, it, ଏଗୁଡ଼ାକ ହେଲା ସିଙ୍ଗୁଲାର ପ୍ରୋନାଉନ୍। ପ୍ଲୁରାଲ ପ୍ରୋନାଉନ୍ କିଏ କିଏ, ଯେଉଁଟାକି ଏକରୁ ଅଧିକ ବିଷୟରେ କଥା ହେବା? We, ଅସ୍, ଦେ, ଦେମ୍, ଏଗୁଡ଼ିକ ହେଲା କ'ଣ? ପ୍ଲୁରାଲ ପ୍ରୋନାଉନ୍ ହେଲା। ଆଚ୍ଛା, କିନ୍ତୁ ମନେ ରଖିବା ୟୁ ଯେଉଁ ପ୍ରୋନାଉନ୍ଟି ହେଉଛି କ'ଣ, ଯେଉଁଟାକି ବୋଥ୍ ୟୁଜ୍ କରାଯାଏ କେଉଁଠି? You use both singular and plural। ପିଲାମାନେ, ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଫୋର୍ଥ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ଯେଉଁମାନେ ପଢ଼ୁଛନ୍ତି, ସିକ୍ସ, ସେଭେନ୍, 7, 8, ସେମାନଙ୍କୁ ମଧ୍ୟ ଟିକେ ସେୟାର କରନ୍ତୁ। ସେମାନେ ଛୋଟ ପିଲା, ସେମାନଙ୍କୁ ମୁଁ କାହିଁକିନା ବହୁତ ଡିଟେଲ୍ସ କହୁଛି, ତ ସେମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ, ବୁଝିହେଲା? ତେଣୁ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ହେଲା, କାହିଁକିନା ମୂଳରୁ ସବୁ ଜିନିଷ କହୁଛି ନା, ତ ସେମାନଙ୍କୁ ତାଙ୍କର ଏଇଟା ହେଉଛି କ'ଣ ବେସିକ୍, ଏବେ ସେ ଜାଣିପାରିବେ, ତାଙ୍କୁ ଭଲ ଲାଗିବ ପଢ଼ିବାକୁ, ବୁଝିପାରିବେ। ଠିକ୍ ଅଛି। ତେଣୁ ଏଇଟା ଆମେ ୟୁଜ୍ କରିପାରିବା କେଉଁଠି? ସିଙ୍ଗୁଲାର ଆଉ ପ୍ଲୁରାଲ ପାଖରେ ୟୁଜ୍ କରିପାରିବା you. Okay. ତେଣୁ ଆମେ ଜାଣିନେଲେ ତାହେଲେ ପ୍ରୋନାଉନ୍ କେଉଁଠି, ଯେଉଁଠି ବାର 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 ଯେଉଁ ନେମିଂ ୱାର୍ଡ଼ ଯେଉଁଠି ୟୁଜ୍ କରାଯାଉଛି, ତା ବଦଳରେ ଆମେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ମୁଁ କହିଲି, me, we, use, I, he, she, it, him, they, them, ଏଗୁଡ଼ାକ ହେଉଛି କ'ଣ ପ୍ରୋନାଉନ୍। ଆମେ ସେଠି ୟୁଜ୍ କରିବାକୁ ବା ଯେଉଁ ସେଣ୍ଟେନ୍ସଟାକୁ ସୁନ୍ଦର କରିକି କହିବାକୁ ବା ସୁନ୍ଦର ଶୁଭିବାକୁ ଆମେ ଯେଉଁ ୟୁଜ୍ କରନ୍ତି, ଏଗୁଡ଼ିକ ହେଲା ପ୍ରୋନାଉନ୍ସ ହେଲା। ତ ୟାର ନେକ୍ସଟ କ୍ଲାସ୍ରେ ପିଲାମାନେ ମୁଁ ପଢ଼େଇବି କ'ଣ ନା ଆଡ଼ଜେକ୍ଟିଭ୍ସ। ଓକେ, ଆଡ଼ଜେକ୍ଟିଭ୍ ପଢ଼େଇବି, ତାପରେ ସବଜେକ୍ଟ, ତାପରେ କ୍ଲାସ୍ରେ ଭର୍ବ, ଏମିତି କରିକି ଧୀରେ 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 ଗୋଟିଏ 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 ଟପିକ୍ ଉପରେ ନେଇକି ମୁଁ ସବୁଯାକ ଗ୍ରାମାର କ୍ଲାସ୍ ଭାବୁଛି ତୁମମାନଙ୍କୁ ପୁରା ଦେବି ବୋଲି। ଓକେ, ଆଚ୍ଛା, ତ ଆଜି ପାଇଁ ଆମେ କ୍ଲାସ୍ଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ, ପୁଣି ନୂଆ ଗୋଟିଏ ନେଇକି ଟପିକ୍କୁ ନେଇକି, କ'ଣ ନା ଆଡ଼ଜେକ୍ଟିଭ୍ସ। ଆଡ଼ଜେକ୍ଟିଭ୍ କ'ଣ ମୁଁ ତାକୁ ଡିଟେଲ୍ସ ରୂପରେ ପୁଣି ନେକ୍ସଟ କ୍ଲାସ୍ରେ କହିଦେବି। ଓକେ, ତାହେଲେ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ପୁଣି ଆପଣମାନଙ୍କ ସହ ଦେଖାହେବ। କ୍ଲାସ୍ ଟୁ କ୍ଲାସ୍ ଆଟେଣ୍ଡ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, bye bye.